ବଢ଼ିଲା କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀଙ୍କ ସମସ୍ୟା। ପୁଣି ଆକ୍ସନ ମୋଡ୍ରେ ସିବିଆଇ। ହାଇକୋର୍ଟରେ ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କଲା ସିବିଆଇ। ପୁଣି ବଢ଼ିଲା କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ଅଡୁଆ। ଆକ୍ସନ ମୋଡ୍ରେ ସିବିଆଇ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ବିରୋଧରେ ଥିବା ଅନୁପଯୁକ୍ତ ସମ୍ପତ୍ତି ମାମଲା ପ୍ରତ୍ୟାହାର କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ବିରୋଧରେ କର୍ଣ୍ଣାଟକ ହାଇକୋର୍ଟରେ ଆବେଦନ କରିଛି ସିବିଆଇ। ଶିବକୁମାର ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ରାଜନୈତିକ କାରଣରୁ ତାଙ୍କୁ ହଇରାଣ କରାଯାଉଛି ବୋଲି କହିଛନ୍ତି ଶିବକୁମାର। ଯେତେବେଳେ ସିବିଆଇ କୋର୍ଟ ପଦକ୍ଷେପ ବିଷୟରେ ପଚରାଗଲା, ଶିବକୁମାର କହିଛନ୍ତି ଯେ ଏହା ପଛରେ କିଏ ଅଛନ୍ତି ମୁଁ ଜାଣେ। ଦଳ କୋର୍ଟରେ ଜବାବ ଦେବେ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ପରିସ୍ଥିତି ଆସିଲେ ବି ସେ ସମ୍ମୁଖୀନ କରିବାକୁ ପ୍ରସ୍ତୁତ। ଗତବର୍ଷ କର୍ଣ୍ଣାଟକ କ୍ୟାବିନେଟ୍ ଅନୁପଯୁକ୍ତ ସମ୍ପତ୍ତି ମାମଲାରେ ଡିକେ ଶିବକୁମାରଙ୍କ ବିରୋଧରେ ସିବିଆଇ ତଦନ୍ତ ପାଇଁ ସମ୍ମତି ପ୍ରତ୍ୟାହାର କରିବାକୁ ଯାଇଥିଲା। ଶିବକୁମାରଙ୍କ ବିରୋଧରେ ହୋଇଥିବା ମାମଲାର ତଦନ୍ତ ପାଇଁ ସିବିଆଇକୁ ପୂର୍ବ ବିଜେପି ସରକାରଙ୍କ ସମ୍ମତି ଆଇନ ଅନୁଯାୟୀ ନୁହେଁ ବୋଲି ବିବେଚନା କରି ଅନୁମୋଦନ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ସିବିଆଇରୁ ଲୋକାୟୁକ୍ତକୁ ଏହି ମାମଲା ହସ୍ତାନ୍ତର କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। କର୍ଣ୍ଣାଟକରେ ଅବସ୍ଥିତ ଏକ ଘରୋଇ ଚ୍ୟାନେଲ ବିରୋଧରେ ଅନୁପଯୁକ୍ତ ସମ୍ପତ୍ତି ମାମଲାରେ ସିବିଆଇ ହାଇକୋର୍ଟଙ୍କ ନିକଟରେ ପହଞ୍ଚିଛି। କର୍ଣ୍ଣାଟକ ସରକାର ଏହି ମାମଲା ଲୋକାୟୁକ୍ତଙ୍କୁ ଦେଇଛି। ସିବିଆଇ କ୍ରାଇମବ୍ରାଞ୍ଚର ଧାରା 91 ଅନୁଯାୟୀ ଅନୁସନ୍ଧାନ ଆରମ୍ଭ କରିଛି। କେନ୍ଦ୍ରୀୟ ଅନୁସନ୍ଧାନ ଏଜେନ୍ସି ଜୟ ହିନ୍ଦ ଚ୍ୟାନେଲକୁ ନିବେଶ, ସେମାନଙ୍କୁ ପ୍ରଦାନ କରାଯାଇଥିବା ଲାଭାଂଶ, ସେୟାର କାରବାର, ଆର୍ଥିକ କାରବାର ତଥା ଶିବକୁମାର ଏବଂ ତାଙ୍କ ପତ୍ନୀ ଉଷା ଶିବକୁମାରଙ୍କ ବ୍ୟାଙ୍କ ବିବରଣୀ ମାଗିଛି। 2020ରେ ସିବିଆଇ ଡିକେ ଶିବକୁମାରଙ୍କ ବିରୋଧରେ ଅନୁପଯୁକ୍ତ ସମ୍ପତ୍ତିର ଏକ ମାମଲା ରୁଜୁ କରିଥିଲେ। କେନ୍ଦ୍ରୀୟ ଅନୁସନ୍ଧାନ ଏଜେନ୍ସି ଅଭିଯୋଗ କରିଛି ଯେ 2013ରୁ 2018 ମଧ୍ୟରେ ସେ ମୋଟ ସମ୍ପତ୍ତି 74 କୋଟିରୁ ଅଧିକ ଟଙ୍କା ହାସଲ କରିଛନ୍ତି, ଯାହା ତାଙ୍କ ଆୟ ସହିତ ଅସଙ୍ଗତ ବୋଲି ଅଭିଯୋଗ ହୋଇଛି। ଏଥିସହ ଶିବକୁମାରଙ୍କ ବିରୋଧରେ ସିବିଆଇରୁ ଲୋକାୟୁକ୍ତଙ୍କୁ ସ୍ଥାନାନ୍ତର କରିବାକୁ ନେଇ ରାଜ୍ୟ ବିରୋଧୀ ଦଳ ବିଜେପି ଏବଂ ଜେଡିଏସ୍ ସମାଲୋଚନା କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା କହିଛନ୍ତି ଯେ ଏହି ଘଟଣାର ଅନୁସନ୍ଧାନ କରୁଥିବା ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ସରକାରଙ୍କୁ ଚିଠି ଲେଖି କହିଛନ୍ତି ଯେ ଶିବକୁମାର ଦୁର୍ନୀତି ନିବାରଣ ଆଇନ ନିୟମ ଉଲ୍ଲଂଘନ କରିଛନ୍ତି। ଇଡି ସିବିଆଇ ସହ ଏହି ସୂଚନା ବାଣ୍ଟିଛି ଏବଂ ଉପଯୁକ୍ତ ପଦକ୍ଷେପ ନେବାକୁ ସରକାରଙ୍କୁ ଅନୁରୋଧ କରିଛି। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା କହିଛନ୍ତି ଯେ ଦିଆଯାଇଥିବା ଅନୁମତିକୁ କର୍ଣ୍ଣାଟକ ହାଇକୋର୍ଟ ସମର୍ଥନ କରିଛନ୍ତି ଏବଂ ତଦନ୍ତ ଆରମ୍ଭ ହେବା ପରେ କୌଣସି କର୍ତ୍ତୃପକ୍ଷ ଏହାକୁ ପ୍ରତ୍ୟାହାର କରିପାରିବେ ନାହିଁ। Bureau report, rising Odisha.